ଆଜି ଦାର୍ଢ୍ୟତା ଭକ୍ତିର ସୁନ୍ଦର ଉପାଖ୍ୟାନ, ସୁନ୍ଦର କଥାବସ୍ତୁ, ଭକ୍ତ କବି ଜୟଦେବ ଗୋସ୍ୱାମୀଙ୍କ କଥା ମୁଁ ଉପସ୍ଥାପନ କରିବି ଆପଣଙ୍କ ଆଗରେ। ଜନମ କେନ୍ଦୁବିଲ୍ୱ ଗ୍ରାମେ, ବ୍ରାହ୍ମଣ ଜୟଦେବ ନାମେ, ମହାପଣ୍ଡିତ ବିଷ୍ଣୁ ଭକ୍ତି, ଜିତେନ୍ଦ୍ରିୟରେ ସଦା ଚିନ୍ତି, ମଣଇ ସଂସାର ଅନିତ୍ୟ, ପ୍ରଭୁ ନାମକୁ ଜାଣି ସତ୍ୟ। ଇଏ ଯେଉଁ ଭକ୍ତ କବି ଜୟଦେବ ଗୋସ୍ୱାମୀ କେନ୍ଦୁବିଲ୍ୱ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଇଏ ସଂସାରକୁ ଅନିତ୍ୟ ମଣି ସଦାସର୍ବଦା ପ୍ରଭୁଙ୍କ ପଦ କଞ୍ଜରେ ମନ ପ୍ରାଣର ଐକ୍ୟତାକୁ ସଦାସର୍ବଦା ଅର୍ପଣ କରି ପ୍ରଭୁଙ୍କ ନାମ ଭଜନରେ ସଦା ଆଜ୍ଞା ବ୍ରତୀ ହେଇଥାନ୍ତି। ଆଜ୍ଞା, ଇଏ ଯେଉଁ ଜୟଦେବ ପ୍ରଭୁଙ୍କର ରୂପ ବର୍ଣ୍ଣନା ଠାରୁ ଆରମ୍ଭ କରି ସଦାବେଳେ ଚିନ୍ତନ କରନ୍ତି, ଶୟନେ ସପନେ ଜାଗରଣେ ସଦାସର୍ବଦା ସେଇ ପ୍ରଭୁଙ୍କ କଥା। ତେଣୁ ସେଇ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅବସ୍ଥାନ କରି ଏ ସମୟକୁ ଅତିବାହିତ କରୁଥାନ୍ତି। ସମୟ ଗଡ଼ି ଗଡ଼ି ଚାଲିଛି। ଏ ଯେଉଁ ଜୟଦେବ ଗୋସ୍ୱାମୀ, ଆପଣମାନେ ଜାଣିଛନ୍ତି, ଏ ଯେଉଁ ଗୀତ ଗୋବିନ୍ଦ, ଯେଉଁ ଗୀତ ଗୋବିନ୍ଦକୁ ଶ୍ରବଣ ନ କଲେ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଏ ଗୀତ ଗୋବିନ୍ଦ ପାଠ ନହେଲେ ବା ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ ନହେଲେ ପ୍ରଭୁ କାଳିଆଙ୍କ ଆଖିକୁ ଆଜ୍ଞା ନିଦ ଆସେ ନା। ତେଣୁ ସେଇ ଜୟଦେବ ଗୋସ୍ୱାମୀ କେମିତି ଭାବରେ ଏ ଗୀତ ଗୋବିନ୍ଦ ରଚନା କଲେ, କେମିତି ଆଜ୍ଞା ବିବାହ କାର୍ଯ୍ୟ ତାଙ୍କର ସମାପନ ହେଇଥିଲା। ସେ ହେଉଛନ୍ତି ତାଙ୍କର ପତ୍ନୀ ଯେଉଁ ପଦ୍ମାବତୀ, ଜଣେ ବ୍ରାହ୍ମଣ, ଇଷ୍ଟିକ ବ୍ରାହ୍ମଣଙ୍କର କନ୍ୟା। କୂଳରେ ସନ୍ତାନ ସନ୍ତତି ନଥାଏ। ତେଣୁ ଯେତେବେଳେ ସନ୍ତାନ ସନ୍ତତି ତାଙ୍କ କୂଳରେ ନଥାନ୍ତି, ଜଗନ୍ନାଥଙ୍କ ଠେଇ ଶରଣ ପଶିଥାନ୍ତି ପତି ପତ୍ନୀ ଯେ ଯେଉଁ ସନ୍ତାନ ବା ସନ୍ତତି ଆମ କୂଳରେ ଜନ୍ମଗ୍ରହଣ କରିବ, ଆପଣଙ୍କୁ ଆମେ ଅର୍ପଣ କରିଦେବୁ ପ୍ରଭୁ ଆପଣଙ୍କ ନିକଟରେ। ତେଣୁ ଦୟା କରନ୍ତୁ ପ୍ରଭୁ, ଆମ କୂଳ ଯେମିତି ପୁରୀ ଉଠିବ। କିଛି ଦିନ ପରେ ପଦ୍ମାବତୀ ଆଜ୍ଞା କୂଳମଣ୍ଡନ କରିଥିଲେ, ଜନ୍ମଗ୍ରହଣ କରିଥିଲେ ବ୍ରାହ୍ମଣଙ୍କ କୂଳରେ। ବୟସ ବଢ଼ି ବଢ଼ି ଚାଲିଲା। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ବିବାହ ବୟସ ଆସିଲା, କାଳିଆଙ୍କ ନିକଟରେ ସମର୍ପଣ କରିଥିଲେ କନ୍ୟା, ସ୍ୱପ୍ନାଦେଶ କରିଥିଲେ। ପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ କଲେ ବ୍ରାହ୍ମଣଙ୍କୁ ଯେ ମୋର ପରମ ଭକ୍ତ ଇଏ ଯେଉଁ ଜୟଦେବ ଅଛନ୍ତି, ତାଙ୍କୁ ହିଁ ତମେ ପଦ୍ମାବତୀକୁ ଅର୍ପଣ କର, ମୋର ପରମ ଭକ୍ତ ସେ। ଯେତେବେଳେ ଇଏ କଥାକୁ ଶୁଣି ବ୍ରାହ୍ମଣ ଯାଇ ପଦ୍ମାବତୀକୁ ଜୟଦେବକୁ ବିବାହ କରିବା ପାଇଁ ତାଙ୍କ ନିକଟରେ ସମର୍ପଣ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ, ସେଦିନ ଅନିଚ୍ଛା ପ୍ରକାଶ କରିଥିଲେ ଜୟଦେବ ଗୋସ୍ୱାମୀ। ଇଏ ସଂସାର ବନ୍ଧନରେ ବାନ୍ଧେଇବା ପାଇଁ ଇଚ୍ଛା ପ୍ରକଟ କରିନଥିଲେ, କାହିଁକିନା ସେ ଜାଣିଥିଲେ ଦେହାୟଙ୍ଗ ମୂଳ ମିଥ୍ୟା। କଲେ ଶରୀର ହେଉଛି ମିଛ, ଗୁଣପି ଗୁଣମପି କାପି କାଳପି ମିଥ୍ୟା, ଦାରା ଆଗରୂପି ମିଥ୍ୟା, ସହଜେ ସୁତାସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସପ୍ତାଙ୍ଗ ରାଶି ମିଥ୍ୟା, ଶୈଳ ଦିଗିପାଳ ମିଥ୍ୟା, ଇତ୍ୟେବଂ ସଗୁଣ ସମୂହେ ପ୍ରଭୁ ନାମପି ସତ୍ୟ। ତେଣୁ ଏ ଦେହଟା ତ ମିଛ, ସମୟ ମଧ୍ୟ ମିଥ୍ୟ, କେତେ ନା ଦିନେ ନା ଦିନେ ମୃତ୍ୟୁ ମୁଖରେ ଆମକୁ ସମସ୍ତଙ୍କୁ ପଡ଼ିବାକୁ ହବ। ସ୍ତ୍ରୀ ତ ମିଛ, ଦାରା ଆଗରୂପୀ ମିଥ୍ୟା, ତେଣୁ ମୁଁ କାହିଁକି ବିବାହ କରିବି? କିନ୍ତୁ ଆଜ୍ଞା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଇଏ ପଦ୍ମାବତୀ ଜୟଦେବଙ୍କୁ ଛାଡ଼ି ଆଉ ଗଲେ ନାହିଁ। ବାପା ମା ତାଙ୍କୁ ତାଙ୍କରି ନିକଟରେ ଅର୍ପଣ କରି ଚାଲିଗଲେ। ପୁଣି ସ୍ୱପ୍ନାଦେଶ ହେଲା ଜୟଦେବଙ୍କୁ, ପଦ୍ମାବତୀକୁ ତମେ ପତ୍ନୀ ଭାବରେ ଗ୍ରହଣ କର, ଯଦ୍ୱାରା ତମର ଜୀବନଚର୍ଯ୍ୟା ନିଶ୍ଚିତ ମଙ୍ଗଳମୟ ହେବ। ପ୍ରଭୁଙ୍କ ନିର୍ଦ୍ଦେଶ ପାଇଲା ପରେ ଜୟଦେବ ସେଦିନ ନିରୁପାୟ ହୋଇ ପଦ୍ମାବତୀଙ୍କୁ ବିବାହ କରିଥିଲେ। ପଦ୍ମାବତୀକୁ ବିବାହ କରିଲା ପରେ ଏ ଯେଉଁ ଗୀତ ଗୋବିନ୍ଦ ରଚନା ଆରମ୍ଭ କରିଥିଲେ, ଚାଲିଲା ଗୀତ ଗୋବିନ୍ଦ ରଚନା ସୁନ୍ଦର ଭାବରେ ଚାଲିଲା। ଭାବ ଆସିଲା ପଦ୍ମାବତୀଙ୍କ ନିକଟ। ହରି ଶ୍ରୀତ କମଳ କୋଚମଣ୍ଡଳ ଘୃତ କୁଣ୍ଡଳ ଘୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ତେଣୁ ଆଜ୍ଞା ଯେତେବେଳେ ପଦ୍ମାବତୀକୁ ଏ ଜୟଦେବ ବିବାହ କରିଛନ୍ତି, ସୁନ୍ଦର ଭାବରେ ଏ ଗୀତ ଗୋବିନ୍ଦ ରଚନା ଚାଲିଲା, ଭାବରେ ବୁଡ଼ିଗଲେ, ଭାବ ଆଦାନ ପ୍ରଦାନରେ ରସମୟ ଇଏ ଗୀତ ଗୋବିନ୍ଦ ରଚନା ଆଗେଇ ଚାଲିଲା। ହରି କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ହେ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଏ ଜୟଦେବ ଗୋସ୍ୱାମୀ ଯେତେବେଳେ ପ୍ରଭୁଙ୍କ ଭାବରେ ମନପ୍ରାଣକୁ ଅର୍ପଣ କରି ଗୀତ ଗୋବିନ୍ଦ ରଚନା ଚାଲିଲା, ଦିନକରେ ଗୀତ ଗୋବିନ୍ଦ ରଚନା ଚାଲିଛି, ନିର୍ଦ୍ଦିଷ୍ଟ ଜାଗାରେ ଆଜ୍ଞା ଲେଖନୀ ଅଟକି ଗଲା ଜୟଦେବ ଗୋସ୍ୱାମୀଙ୍କର। ଇଏ ତ ରାଧାକୃଷ୍ଣଙ୍କର ଲୀଳାମୃତ ରଚନା ହୋଇଛି। ଯେତେବେଳେ ରାଧାକୃଷ୍ଣଙ୍କର ଲୀଳା ରଚନା ହୋଇଛି, ମାନମୟୀ ରାଧା ଶ୍ରୀମତୀ ରାଧା ୟା ମାନ କରି ବସିଛନ୍ତି। ଯେତେ ପ୍ରକାର ଚାଟୁକ୍ତି କଲେ ବା ମାନ ଭାଙ୍ଗିବା ପାଇଁ ଚେଷ୍ଟା କଲେ, କୃଷ୍ଣ ଯେତେବେଳେ ମାନ ଭାଙ୍ଗୁଛନ୍ତି ମାନ ଭାଙ୍ଗୁ ନାହିଁ। ପଦଟେ ଆବୃତ୍ତି କରିଛନ୍ତି ଯେତେବେଳେ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦା, ଯେତେବେଳେ ଏଇ ପଦଟା ମନକୁ ଆସିଛି ଆଜ୍ଞା ଲେଖନୀ ଅଟକି ଗଲା। କହିଲେ ରାଧାକୃଷ୍ଣ ଏକ ବୀଜ ଅଙ୍ଗଟି ଯୁଗଳ ଲୀଳା ହେତୁ ହୋଇଛନ୍ତି ସେଇ ବେନିପାଳ, ରାଧା ବଡ଼ ନା କୃଷ୍ଣ ବଡ଼? ତେଣୁ ଏ କଥାକୁ ସିଦ୍ଧାନ୍ତରେ ଉପନୀତ ହୋଇପାରିଲେ ନା ଜୟଦେବ ଗୋସ୍ୱାମୀ। କେମିତି ଭାବରେ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ, କେମିତି ଭାବରେ ରାଧାଙ୍କର ପାଦ ପ୍ରଭୁଙ୍କ ମସ୍ତକରେ ରହିବ, ଏ କଥା କେବେ ସମ୍ଭବ ନୁହେଁ। ତେଣୁ ଲେଖନୀ ଅଟକିଗଲା। ସ୍ନାନ ସାରିବା ପାଇଁ ଗଲେ ଆଜ୍ଞା ଜୟଦେବ ଗୋସ୍ୱାମୀ। ଠିକ୍ ଏହି ସମୟରେ ତ ଭାବଗ୍ରାହୀ ଠାକୁର ଭକ୍ତାଧୀନ ଭକ୍ତର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯେ ମୋତେ କରଇ ବିଶ୍ୱାସ ମୁଁ ତାର କରେ ସର୍ବନାଶ, ସମସ୍ତ ବାଧାବିଘ୍ନକୁ ଏଡ଼େଇ ଦେଇ ପ୍ରକୃତ ଆଜ୍ଞା ଭକ୍ତକୁ ଦିଗ୍ଦର୍ଶନ ଦେଇଛନ୍ତି ପ୍ରଭୁ। ଜୟଦେବଙ୍କ ରୂପକୁ ସେଦିନ ଭକ୍ତ ରୂପରେ ଭଗବାନ ଆସି ପହଞ୍ଚିଲେ। ପଦ୍ମାବତୀ କହିଲେ, ସ୍ୱାମୀ ଆପଣ ଯାଇଥିଲେ ସ୍ନାନ ସାରିବା ପାଇଁ, କ'ଣ ଫେରି ଆସିଲେ? ନା ପଦଟା ଯେଉଁ ମନକୁ ଆସୁନଥିଲା, ହଠାତ୍ ପଦଟା ମନ ପଡ଼ିବାରୁ ମୁଁ ଫେରି ଆସିଛି। ମୋ ଲେଖନୀ ଏବଂ ପଦଟାକୁ ସମ୍ପୂର୍ଣ୍ଣ କରି ମୁଁ ଗାଧୋଇବା ପାଇଁ ଯିବି। ତେଣୁ ଆଜ୍ଞା ପଦଟି ସମ୍ପୂର୍ଣ୍ଣ କଲେ। ସ୍ମର ଗରଳ ଖଣ୍ଡନ କରି ରଖିଥିଲେ ଜୟଦେବ ଆଜ୍ଞା, ଆଉ ସମ୍ପୂର୍ଣ୍ଣ କରିପାରିନଥିଲେ।
ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ୍। ପୂର୍ଣ୍ଣ କରିଦେଲେ ଆଜ୍ଞା ଭାବଗ୍ରାହୀ ଠାକୁର, ନିଜେ ସିଦ୍ଧାନ୍ତ କରିଦେଇଗଲେ। ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଅନୁକ୍ଷଣେ ମଜ୍ଜିଥାଏ ପ୍ରେମ ସଙ୍ଗତରେ। ରାଧିକା ଯେ ପ୍ରେମ ଗୁରୁ আমি ଶିଷ୍ୟ ନଟ, ସର୍ବଦା ଯେ ନାନା ନୃତ୍ୟ କରେନ ଉଚ୍ଚାଟ। ପ୍ରେମ ମାର୍ଗର ଗୁରୁ ହେଉଛନ୍ତି ରାଧା। ରାଧା ଭଜନ ଯଦି ମତି ନାଇଁ ଗଲା, କୃଷ୍ଣ ଭଜନ ତାର ଅକାରଣେ ଗଲା ବୋଲି ଏ କଥା ମଧ୍ୟ ପ୍ରମାଣ ଅଛି ଆଜ୍ଞା ଚୈତନ୍ୟ ଚରିତାମୃତରେ। ତେଣୁ ଏ କଥାକୁ ଜଗତ ନିୟନ୍ତା ଠାକୁର ପ୍ରଭୁ ଜଗନ୍ନାଥ ସେଦିନ ନିଜେ ସମାଧାନ କରିଦେଇ ଗଲେ ଯେ ରାଧାଙ୍କର ପାଦ ରହିବ କୃଷ୍ଣଙ୍କ ମସ୍ତକରେ, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ। ସେଦିନ ଆଜ୍ଞା ସିଦ୍ଧାନ୍ତ କରିଦେଇଗଲେ ପ୍ରଭୁ। ପ୍ରସାଦ ସେବନ କରି ଯାଇଛନ୍ତି। ପଦ୍ମାବତୀଙ୍କର ହସ୍ତ ରନ୍ଧନ କରାଯାଇଥିବା ପ୍ରସାଦକୁ ସେଦିନ ସେବନ କରି ପ୍ରଭୁ ଆଜ୍ଞା ଗଲେ। ଠିକ୍ ଏହି ସମୟରେ ସ୍ନାନ ସାରି ଜୟଦେବ ଆସି ପହଞ୍ଚିଲେ। ନିଜର ସ୍ୱାମୀ ଜୟଦେବଙ୍କୁ ଦର୍ଶନ କରି ଚମକି ପଡ଼ିଲେ ପଦ୍ମାବତୀ। କହିଲେ, ତମେ ବର୍ତ୍ତମାନ ଆସିଥିଲ, ପଦ ପୂରଣ କରିଗଲ, ପୁଣି ତମେ ସ୍ନାନ ସାରି ବର୍ତ୍ତମାନ ଆସୁଛ। ଆଶ୍ଚର୍ଯ୍ୟ ହେଲେ। ଭକ୍ତ ହିଁ ପ୍ରଭୁଙ୍କର ଭାବକୁ ହୃଦୟଙ୍ଗମ କରିପାରନ୍ତି, ବୁଝିପାରନ୍ତି। ଜୟଦେବ ଗୋସ୍ୱାମୀ ସେଦିନ ତଟସ୍ଥ ହୋଇଗଲେ ପଦ୍ମାବତୀ କଥାରେ। କହିଲେ, ପଦ୍ମାବତୀ, ପଦ ପୂରଣ ହେଇଛି। ଯାଇ ଯେତେବେଳେ ପହଞ୍ଚିଗଲେ ଆଜ୍ଞା ଗୀତ ଗୋବିନ୍ଦ ଯେଉଁଠି ରଚନା ହେଉଥିଲା, ଦେଖିଲେ ଆଜ୍ଞା ପ୍ରଭୁ ନିଜ ହସ୍ତରେ ଲେଖିଛନ୍ତି, ପଦ ପୂରଣ କରିଛନ୍ତି। ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ। ଆନନ୍ଦାଶ୍ରୁ ବହିଲା ସେଦିନ ଆଜ୍ଞା ଜୟଦେବଙ୍କ ଆଖିରୁ। କଲେ, ପଦ୍ମା, କେତେ ବଡ଼ ଭାଗ୍ୟବତୀ ତମେ, କେତେ ଯୁଗ ତପସ୍ୟା କରି ତମେ ପ୍ରଭୁଙ୍କୁ ଆଜି ସ୍ୱଦେହରେ ଦର୍ଶନ କଲ। ହେଲେ ଆଜନ୍ମ ପ୍ରଭୁଙ୍କର ପଦରେ ମନ ପ୍ରାଣକୁ ନିବେଶ କରି ମୁଁ ତାଙ୍କର ରୂପ ଲାବଣ୍ୟକୁ ଦର୍ଶନ କରିପାରିଲି ନା। ଆଖିରୁ ଆନନ୍ଦାଶ୍ରୁ ବହି ଯାଉଛି। ଗୀତ ଗୋବିନ୍ଦକୁ ବାରମ୍ବାର ବକ୍ଷରେ ଜାବୁଡ଼ି ଧରି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ଆଜି ଜୟଦେବ ଗୋସ୍ୱାମୀ। କହିଲେ, ଖାଲି ଏତିକି ନୁହେଁ ସ୍ୱାମୀ, ପ୍ରସାଦ ସେବନ କରି ପ୍ରଭୁ ଯାଇଛନ୍ତି। ଯାଇ ଯେତେବେଳେ ଦେଖିଲେ ପ୍ରସାଦ ସେବନ କରିଛନ୍ତି ଆଜ୍ଞା, ଆନନ୍ଦିତ ହୋଇ ପ୍ରଭୁଙ୍କର ସେଇ ପ୍ରସାଦକୁ ମଧ୍ୟ ସେବନ କଲେ ଆଜି ଜୟଦେବ ଗୋସ୍ୱାମୀ। ପତି ପତ୍ନୀ ଦୁଇ ଜଣ ଯାକ ପ୍ରଭୁଙ୍କ ପ୍ରସାଦକୁ ପ୍ରାପ୍ତ ହେଲେ। ତେଣୁ ପ୍ରକୃତରେ ଇଏ ଯେଉଁ ଭକ୍ତ କବି, ଏ ଓଡ଼ିଶା ମାଟିରେ ତିନି ଜଣ ଭକ୍ତ କବି ପ୍ରତୀୟମାନ ହୁଅନ୍ତି। ଜଣେ ହେଉଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ, ଜଣେ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତସିଂହାର, ଆଉ ହେଉଛନ୍ତି ଆଜ୍ଞା ଇ କେନ୍ଦୁବିଲ୍ୱ ଗ୍ରାମର ଇଏ ହେଉଛନ୍ତି ଯେଉଁ ଭକ୍ତ କବି ଜୟଦେବ ଗୋସ୍ୱାମୀ। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରରୁ ରଞ୍ଜିତ ମେଦୁର ମୁଦିର ସୁବେଶମ। ସେ ଭକ୍ତ କବି ଜୟଦେବଙ୍କ ଚରିତ ଦାର୍ଢ୍ୟତା ଭକ୍ତିର ସୁନ୍ଦର କଥାବସ୍ତୁଟେ ଉପସ୍ଥାପନ କରି ଆଜି କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଶ୍ରୀ ଜୟଦେବ ଗୋସ୍ୱାମୀ ଦାର୍ଢ୍ୟତା ଭାବ ବର୍ଣ୍ଣନେ ନାମ 50 ଅଧ୍ୟାୟ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।